ତୁମେ କାଣା କରୁଥିଲ? ମାତା ଗର୍ଭରେ ଜୀବ ଯେତେବେଳେ ସଞ୍ଚାର ହେଲା, ତୁମର କେତେ ଦିନେ କାଣା କାଣା ହେଇଥିଲା? ତୁମର ହାତ କେତେ ଦିନ ହେଲା, ଗୋଡ଼ କେତେ ଦିନ ହେଲା, ତୁମର ଆଖି କେତେ ଦିନ ହେଲା, ତୁମର ଚକ୍ଷୁ କେତେ ଦିନ ହେଲା ବୋଲତେ। ହେ ନନି, ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ। ଆର୍ ବୁଝାଇ ଦେଉଛି ମୋର ମାତା ଗର୍ଭ ଜ୍ଞାନ। ଛଅ ଭାଗ ରଜ ନନି, ଏକ ଭାଗ ବୀର୍ଯ୍ୟ। ପାଣି ପବନ ମିଶ୍ରଣ ବିରାଜଇ ତେଜ। ଆଗୋ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସରେ ନଣନ୍ଦେ। ମାତା ହୁଅନ୍ତି ଗର୍ଭବାସ। ମାତା ହୁଅନ୍ତି ଗର୍ଭବାସ ମୋର ମାମୁଁ ଗୋ। ମାତା ହୁଅନ୍ତି ଗର୍ଭବାସ। ପ୍ରଥମେ ତାଳୁକା 9 ଦିନରେ, ପ୍ରଥମେ ତାଳୁକା 9 ଦିନରେ, 18 ଦିନରେ କପାଳ ହେଲା, 27 ଦିନରେ ଚକ୍ଷୁ। ଘୁଷବା ଚକୁ ନାଇଁ, ଚକ୍ଷୁ ବୋଇଲେ ଆଖି। ନାଇଁ, ହଁ, ହେଟା ନ। ମାମୁଁ ଗୋ, ଆଗୋ ପ୍ରଥମେ ତାଳୁକା 9 ଦିନରେ ମୋର କପାଳ ହୋଇଲା, 18 ଦିନରେ, 27 ଦିନରେ ଚକ୍ଷୁ, 36 ଦିନରେ ନାସା, 45 ଦିନେ ମୁଖ, ଆଗୋ 54 ଦିନରେ କର୍ଣ୍ଣ, 62 ଦିନେ ମୋର ହୃଦୟ ହୋଇଲା। ମାମୁଁ ଗୋ, ଜାନିଛୁ ହୃଦୟ ବୋଇଲେ କେନ୍ତା?
ହୃଦୟ ବୋଇଲେ କାଣା ଗୋ ମା?
ହେଁ? ଆମର ଏଇଟା ଗୋଟେ ଘର।
ହଁ, ହଁ।
ଏଇଟା ଗୋଟେ ବର୍ତ୍ତମାନ ଗୋଟେ ଘର ଅଛେ, ଏଇଟା ଗୋଟେ ଘର ଅଛି।
ହଁ।
ଯେ ଶୁଣିନି।
ହଁ।
ଆମର ଇ ଘର ଥି ବି ଅଛେ ଧାନ, ଚଉଲ, ଟଙ୍କା, ସୁନା। ଆମର ଇ ଘର ଥି ବି ଅଛେ।
ହଁ।
ଅଛେ କି ନାଇଁ ନା?
ଅଛେ।
ହେଁ?
ଅଛେ।
ଯେ ଆମର ଇ ଘର ମନକେ ଧାନ, ଚଉଲ, ସୁନା, ଟଙ୍କା ସବୁ ରହେସି।
ସବୁ ଅଛି।
ହୀରା, ନୀଲା, ମୋତି, ମାଣିକ୍ୟ ରହେସି।
ହଁ ଗୋ।
ଆମର ଇ ଘରେ ବି ଗୋଟେ ଜିନିଷ ରହେସି।
କାଣା ଗୋ ମା?
ଆମର ଇ ଘରେ କାଣା ରହେସି ଜାନିଛୁ?
ହଁ।
ବାବୁ ନନି।
ଏ ମା, ତମ ନାଁ ବାବୁ ଆର୍ ହେଟା ନନି?
ହଁ, ଯେନ୍ତା ବି ତ ସମାନଟା। ଏ ନନି। ଆଗ ପ୍ରଥମେ ତାଳୁକା 9 ଦିନରେ, 18 ଦିନରେ କପାଳ ହେଲା, 27 ଦିନରେ ଚକ୍ଷୁ, 36 ଦିନରେ ନାସା, 45 ଦିନେ ମୁଖ, ଆଗ 54 ଦିନରେ କର୍ଣ୍ଣ, 62 ଦିନେ ମୋର ହୃଦୟ ହୋଇଲା। ଶୁଣରେ ନବ ଚଇଲା ରେ ଗେହ୍ଲାଇ, ଆବର କହୁଛେ ଭଲା, ମୁଇଁ ତ ଆବର କହୁଛେ ଭଲା। ଆଗୋ ଏକାଦଶେ ଅଙ୍ଗନା ବିରୁ ଜାତ, 120 ଦିନରେ ହୋଇଲା ହସ୍ତ, 205 ଦିନରେ ଗୋଡ଼ ହୋଇଲା, 9 ଦିନରେ ନଖ, ଅମୂଲ୍ୟ ରତ୍ନ ନିଧିରେ ଉଲ୍ଲେଖ। ଆବର ଅଛି ରେ ବିରାଟ ଗୀତାରେ, ଆବର ଅଛି ମା ବିରାଟ ଗୀତାରେ। ଦେଖିବେ ତି ସୁପଣ୍ଡିତ ମୋର ମାମୁଁ ଗୋ। 320 ଦିନରେ ସମ୍ଭୂତ। ହେଲା କେନ ନି? ହେଲା। କାଣା କେ ନି ହେଲା? ମାମୁଁ ଗୋ, ଦେଖ, ଇଟା ପରେ ନି ହେଲା।
ନା ଗୋ, ଆଉ ଗୋଟେ କଥା, ଜନ୍ମ, ଆଉ ଝିଅ ଜନ୍ମ ହେଇଛି କହିବ ଟିକେ। ଆଉ ଗୋଟେ କଥା ବି, ତାଙ୍କର ମା ବୁଆ କାହିଁ ଗଲେ ବି କହିବେ ଟିକେ। ସେନେ ଭାଇ ଭଉଣୀ ଅଛନ୍ତି କହିବେ ଟିକେ, ତାର ଅୟା ବି କହିବେ ଟିକେ।
ମାମୁଁ ଗୋ, ଯେ, ହଏ। ଯେ ଟିକେ ତୋର ବଟାକେ ଟିକେ ଧରିଦେ ମାମୁଁ। ଯେନ ବି ଶିଖୁଛନ୍ ପଚରା ମାଝି ଖାଲି ନାଇଁ ପଚରାବେ ନାଇଁ କେ? ହେ ଗୋ ମାମୁଁ ମୋର, ଇ ଖଟ ଗାଡ଼ିଟେ ବନିଛେ ଦେଖ। ହେରେ ଗେହ୍ଲେଇ ରେ, ଇ ଖଟ ଗାଡ଼ିଟେ ବନିଛେ। ଇ ଗାଡ଼ିର କମ୍ପାନୀ ସ୍ୱୟଂ ନିରାକାର। ଇ ଗାଡ଼ିର କମ୍ପାନୀ ସ୍ୱୟଂ ନିରାକାର। ସତେ ନାମ ମହିମା ଅଲେଖ।
ହେଇଛେ ସତ। ଯୋଡ଼େ ସତ ବଲ ହେଇଛେ ରେ, ଷ୍ଟେରିଂଟା ହେଇଛେ ସତ। ଫେର ଗୁଟ ଟାକି କହୁଛେ ମୁଇଁ ବାକି, ଫେର ଗୁଟ ଟାକି କହୁଛେ ମୁଇଁ ବାକି।
ଏ ବା ଡାକୁଛି।
ମାମୁଁ ଗୋ, ଆର୍ ଫେର ଗୁଟ ଟାକି କହୁଛେ ମୁଇଁ ବାକି, ଫେର ଗୁଟ ଟାକି କହୁଛେ ମୁଇଁ ବାକି।
ଏ ବା ଜାନି ନି ପାରୁଛୁ।
ଚକ୍ରଧର ଗାଡ଼ିର ମାଲିକ, ଆରେ ଗେଲେଇ ରେ ଖଟ ଗାଡ଼ିଟେ ବନିଛେ ଦେଖ, ଆରେ ସୁରୁ ନନୀ ଖଟ ଗାଡ଼ିଟେ। ମାମୁଁ ଗୋ, ଆର୍ କେନ୍ତା ହେଇছে ଜାଣିଛୁ ନା? ମଳ ଦ୍ୱାର ଦେଖ ସାରେନ୍ସର ହେଇଛେ ରେ, ଷ୍ଟେରିଂଟା ହେଇଛେ ସତ। ତେଲ ମୋବାଇଲ ସତା ଖାନା ପିନା ମାଗିତେ ଲେଖିଛେ ରସିକ। ମଳ ଦ୍ୱାର ଦେଖ ସାରେନ୍ସର ହେଇଛେ ରେ, ଷ୍ଟେରିଂଟା ହେଇଛେ ସତ। ତେଲ ମୋବାଇଲ ସତା ଖାନା ପିନା ମାଗିତେ ଲେଖିଛେ ରସିକ। ପାଇପ ସରିଗଲେ ଗାଡ଼ି ନେଇ ଗଲେ, ପାଇପ ସରିଗଲେ ଗାଡ଼ି ନେଇ ଗଲେ। ଚକ୍ରଧର ଗାଡ଼ିର ମାଲିକ, ଆରେ ଗେଲେଇ ରେ ଖଟ ଗାଡ଼ିଟେ ବନିଛେ ଦେଖ, ଆରେ ଗେଲେଇ ରେ ଖଟ ଗାଡ଼ିଟେ ବନିଛେ। ଆଗୋ ମାମୁ, ଆମର ସେ ଆଜ୍ଞା ମାନଙ୍କର ମଧ୍ୟ ଦୁଃଖରେ ସୁଖ ପ୍ରାପ୍ତ ହଉ। ହରିବଲ, ଆଉ ଥରେ ମଧ୍ୟ ହରିବଲ, ଆଉ ଥରେ ମଧ୍ୟ ହରିବଲ।
ହରିବୋଲ।
ଏ ନନି, ଥରେ ତୁମେ କାଣା କହୁଥିଲ ମତେ?
କାଣା କହିଥିଲି? ତମ ମା ବୁଆର ନା କହିବ, ତ ଅଜା ନା କହିବ, ତମ ଘରେ କେତେ ଭାଇ ଭଉଣୀ, ସେ ଭଉଣୀ କି ସାନ କି ବଡ଼ କି ମଝିଆ, ସେ ପିଚକଣ ଲାଗି କହିବ।
ମାମୁ, କିଛି ନାଇଁ ଜାନବାରେ ବୋଲୁଥିଲୁ।
ପିଚକଲା ଥିସି ଜୁହାର ମାତ୍ର
ତା କେନ୍ କେନ୍ ଥାନୁ ଏଇଟା ମା ପର ଲେଥା ଖାଇ, ମା ପର ଲେଥା ଖାଇ କେନୁ ଶିଖିଲା ଏଇଟା?
କହେ ନି ପାର ତୁହି ଲୋକ। ହଁ।
କେନୁ ଲେଥା ଖାଇ ଶିଖିଲା?
ଆ ଦେଖ କୋଉଟା ହେ ଶିଖେছে।
ମୁଇଁ ସେ ରେତୁ ବେନି କେ ମୁଇଁ ହେନି ପାରେ କହି।
ମାମୁ, ଦେଖ ୟାର, ମତେ କହୁଛ ବୁଝି ଗୋ।
ହଁ।
ହେତା ଏଇ ନନ୍ଦ ଭୋଜ ଠାନେ ହେତା।
ମା ତ ବ୍ୟାଙ୍କ ଅଛନ, ମୁଇଁ ତମର କଥା
ଏ ନନି, କେନ୍ତା କର୍ମା ବୋଇଲେ, ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ଆର୍ ସୁଗ୍ରବ ମୋହର ପିତା ଅଟଇ।
କେନ୍ତା କରମା?
ରାଧିକା ବୋଇଲେ ଶୁଣ ମନ ଦେଇ, ସୁଗ୍ରବ ମୋହର ପିତା ଅଟଇ।
ହଁ ହଁ ହୋଇ ହୋଇ।
ଶୁକ୍ରଭାନୁ ଅଟେ ମାତା ମୋର, ଶୁକ୍ରଭାନୁ ଅଟେ ମାତା ମୋର।
ହଁ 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 ହଁ।
ଆଗୋ ମୋର ଶୁକ୍ରସେନ ଅଜା ଅଟଇ ଗୋ, ମାତା ମୋର ତପ କଲା, ଆର୍ ତପେ ତୋଷ ହୋଇରେ
ଓ କଲା। ମୋର ଦେଲେ ବିହି।
ମାମୁଁ ଗୋ, 12ଟି ତନୁ ହଇଲା ରେ ଗେହ୍ଲାଇ। ଆବର କହୁଛେ ଭୋଲା, ଆବର କହୁଛେ ଭୋଲା। ଏ ନନି, ଆମ ଘରେ ଆମେ 12 ଭଉଣୀ ସୁନା, 12 ଭଉଣୀ ମଧ୍ୟରୁ ମୁଁ ସମସ୍ତଙ୍କର ସାନ।
ହଁ ହଁ, କେନ୍ତା ହେଇଥିଲା?
କେନ୍ତା ହେଇଥିଲା ଜାଣିଛୁ? ଆଗ ସମସ୍ତଙ୍କ ସାନ ମୁହିଁ ଅଟଇ, ସମସ୍ତଙ୍କ ସାନ ମୁହିଁ ଅଟଇ। ମୋର ନାମ ଯେ କାନ୍ତି, ସବୁ ବର ମୁହଁ ସୁନ୍ଦର। କେନ୍ତା ହେଇଥିଲା ଜାଣିଛୁ ମାମୁ? ଆରେ 11ଟା ଝିଅ ରେ ନନି ବହୁତ ସୁନ୍ଦର ହେଇକି ଜନ୍ମ ହେଲେ। ମୋର ଭାଗ୍ୟରେ କାଣା ଥିଲା ଯେ ବହୁତ କେଚକେଚା ଆଉ ସୁନ୍ଦର
ହଁ, କେଚକେଚା ବେଲେ।
କେଚକେଚା ବୋଲେ ଜାଣବା ହେନ୍ତା ନେବୁ ରେ। ମୋର ଗୁଟେ ଗୋଡ଼ ଚୁଟି ହେଇଥିଲା, ଗୁଟେ କାନ ହେଇଥିଲା, ଆଖି ଚିପଲା ଯେତେ ତାକେ ସିଗନ ସେତେ, ଏହିପରି ମୌନ ଅବସ୍ଥା ହେଇଥିଲା। ହଏଗା କେନ୍ତା ହେଇଥିଲା ତାପରେ ଜାଣିଛୁ ମାମୁ?
କେନ୍ତା ହେଇଥିଲା?
ଆଗ ସମସ୍ତଙ୍କ ସାନ ମୁହିଁ ଅଟଇ, ମୋର ନାମ ଯେ କାନ୍ତି, ସବୁ ବର ମୁହଁ ସୁନ୍ଦର। ମତେ ସେଠାରେ ନହିଲା ଖବର ଗୋ, ପିତା ମନରେ ଭାବିଲା ମଞ୍ଜୁଷା ତିଆରି ମଞ୍ଜୁଷାରେ ଭରି ଯମୁନାରେ ପାରି କଲା ରେ ନଣନ୍ଦେ, ମତେ ଯମୁନାରେ ଗୋ ପାରି କଲା, ମତେ ଯମୁନାରେ ଗୋ ପାରି କଲା। ହେ ନନି, କାଣା ହେଇଥିଲା ତାପରେ ଜାଣିଛ? ମଞ୍ଜୁଷାଟାକେ ଏତେ ଅସୁନ୍ଦର ଝିଅଟେ ଜନ୍ମ ହେଲା, କେନ୍ଠାନୁ ଘର ଆସବା, କାହାକେ ଦେମା ବୋଇଲେ।
ହଁ।
ଆଉ ଗୋଟେ ସୁନ୍ଦର ମଞ୍ଜୁଷା କଲେ।
ମଞ୍ଜୁଷା ବୋଲେ କାଣା ସେଟା?
ମଞ୍ଜୁଷା ବୋଇଲେ ଗୋଟେ ବାକସ ଭିତରେ ମତେ ଭରିଦେଲେ।
ମୂଷା ଦୋଲ। ହଁ। ହଁ।
ଆଉ ଯମୁନା ନଈରେ ଉଣ୍ଡେଇ ଦେଇଥିଲେ।
ହେନ୍ତା କେ?
ହଁ।
ତାପରେ କାଣା ହେଇଥିଲା ଆଗକେ ଟିକେ କହିବ ଟିକେ।
ଆଗକେ ଫେର କହିଦେମି ତମକେ।
ହଁ, ହଁ।
ଏ ନନି, 7 ଦିନ 7 ରାତି ମୁଇଁ ଯମୁନାରେ ଯାଇ ପ୍ରବେଶ ହେଲି।
ହଁ। ହଁ, ହଁ।
ଧର୍ମ ତେଜ ପାଇ ହେଲି ସୁନ୍ଦର।
ହଁ, ହଁ।
ସଭାନୁ ଗଲା ପଦ୍ମ ମତେ ନେତ୍ରରେ ଦେଖିଲା।
ହେ।
ଆର ଆନନ୍ଦ ଭଇନ ମନରେ ତାହାର।
ତାହାର।
ମାମୁଁ ଗୋ, ଚଞ୍ଚଳାକୁ ନେଇ
ଦେଲା ରେ ଗେଲାଇ।
ଚଞ୍ଚଳାକୁ ନେଇ ଦେଲା ରେ ଗେହ୍ଲାଇ। ଚଞ୍ଚଳା ଆନନ୍ଦ ହେଲା ସୁନା, ଚଞ୍ଚଳା ଆନନ୍ଦ ହେଲା। ନା ଗୋ ମାମୁଁ, ହେଲା କେଁ ପତ୍ର ଦେଖ।
ହେଲା କା ଗୋ?
ଇଟା ହେଲା କେ?
ନି ହେବାର ତା।
ସର କର ତାରି ଅଛେ ତାଲି।
ଇଟା କେ ନି ହେବା ତା।
ହଁ।
ହେନ୍ତା ନାଇଁ ମାମୁଁ, ମୁଁ ଜନ୍ମ ସିନା ହେନି ଆଘେ, ଜନ୍ମ ହେନି ସୁନାରେ ମୁଁ ଟୁଣେ ବି କିଛି ନି ଖାଇ, କିବା ଆଖି ବି ନି ଦେଖି, କିବା କାନେ ବି ନି ଶୁନି।
ହଁ। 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 ହଁ।
କାଁ ହେଲା ଜାଣିଛୁ?
କାଁ ଦେଖ
କାଁ ହେଲା ଯେ?
ହେନ୍ତା ନାଇଁ ମାମୁଁ, ଶ୍ରୀକୃଷ୍ଣ ଭଗବାନ ଜନ୍ମ ନି ହେତେଇ,
ହଁ।
ହଁ।
ସେଥିଲାଗି ମୋର ମନଟା ଦୁଃଖ ଥିଲା।
ସେଥିଲାଗି ଜନ୍ମ ନି ହେତି।
ଏ ନନି, ସେଥିଲାଗି ମୋର ଟୁଣେ ବି ନି ଖାଇଥାଇ, କିବା ମୋର ଆଖି ବି ନି ଦେଖି, କିବା କାନେ ବି ନି ଶୁନି।
ହଁ। ଓଏ। ହଁ।
ସେ ଘରତା ଲାଗିବ।
ତାପରେ କାଣା ହେଲା ଜାଣିଛ?
କାଣା?
ଆଗ ନ ଦେଖି ଚକ୍ଷୁ ନ ଖାଇ କ୍ଷୀର ମୁଇଁ ମନରେ ରଖି।
ତିରି ସରି।
ଧର୍ମ ଦେଲେ ଅନ୍ନ ଜଳରେ ଗେହ୍ଲାଇ, ମତେ ଧର୍ମ ଦେଲେ ଅନ୍ନ ଜଳ, ଧର୍ମ ଦେଲେ ଅନ୍ନ ଜଳରେ ଗେହ୍ଲାଇ, ଧର୍ମ ଦେଲେ ମା ଅନ୍ନ ଜଳ। ଆଗୋ ମାମୁ, ଇମା ରାଧିକା ବୋଲେନ ନାମ ମୋହର ଦେଇଗଲେ ନାରଦ ମୁନିବର। ଶ୍ରାବଣ ମାସର ଶୁକ୍ଳ ପକ୍ଷ ଜାଣ, ଆଗ ବୁଧବାର ଦିନେ ମୁଇଁ ହେଲି ଜନ୍ମ। ଚିତ୍ତ ବିନୋଦେ ପ୍ରମାଣ ସୁନାରେ, ଦେଖ ଚିତ୍ତ ବିନୋଦେ ପ୍ରମାଣ।
ମାନରେ
ହେଲା କେ ମୁହେଁ?
ହେଲା କେ ହେଇଗଲା ମା ଅଛେ ତାଲି।
ନାଇଁ ହେଲା।
ହଁ, ଆଜି ରାଧା ଅଛି ତାଲି କିଏ?
ମାମୁ ଗୋ, ମା ସେ ରଙ୍ଗେ ନା ଗାଁ ଅଛେ ବୋଲছে।
ହଁ। ହଁ। ଏ ଡଙ୍ଗର ତଲାର ଖେଲି ବାଗିରି ରେ, ଏ ଡଙ୍ଗର ତଲାର ଖେଲି ବାଗିରି ରେ, କୁଚି କୁଚି ବାଲା କୁଚି ମଲି, କୁଚି କୁଚି ବାଲା କୁଚି ମଲି, ଆବ আমার ପରା ବୁଲି ବାଗିରି ରେ, ଡଙ୍ଗର ତଲାର ଖେଲି ବାଗିରି ରେ। ହରେ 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 ସୁଦାର କନ୍ୟା ବର, ଡଙ୍ଗର ତଲାର ଖେଲି ବାଗିରି ରେ, ଡଙ୍ଗର ତଲାର ଖେଲି ବାଗିରି ରେ।
ହଏ।
ମା କାହା ଠାନକେ ଲଗେଇଥିଲେ? ମୋର ମୋବାଇଲ ତ ସୁଇଚ୍ ଅଫ୍ ଥିଲା। କାହା ଠାନକେ ଲଗେଇଥିଲେ?
ମା ଗୋ, କହିବା କେ ତ ଶୁନଲେ ନି ମା ଗୋ। ଆଜ ଆବେ ବୋଲତେ କାଲକେ ପରେ ଆବେ ପୁରୀ।
କାଲକେ ଆବେ।
ହଏ।
ତୋର ଦାଦା କେନ୍ତା ଦିଶୁ ପେରା ପଟାଟା?
ହଁ ଗୋ, ପେରୁ
ମାମୁ ଗୋ, ହେନ୍ତା ନାଇଁ ସେ।
ହଁ।
ମୁଇଁ ବି ହେ କଥା ଭାବୁଛେଁ।
ହଁ।
ହେଁ? ଆଜ ଦେଖଲୁ ତ ଏଇ ଶିବରାତ୍ରି କେ ଗୁଟେ ସୁର ସୁତରାଇ ଥିଲେ ଯେ।
ହଁ।
ହେଁ?
ହଁ।
ଆମ ନନୀର କଥା ଗୋ।
ହଁ ଗୋ।
କେନ୍ କେନ୍ ଆଡ଼େ ବଟେ ବୁଟା ଦେଲେ ଭାବି ଯା ତୁ ବୋଲଛେ ମୁଇଁ।
ଯେ କାଁ ମାସ ଲଗନ ବହରେଇଛ?
ମା, ଲଗନ କେ?
ହଁ।
ଲଗନଟା ଅଛେ ଆମର ସେ ଅଷାଢ଼ର ଦଶମୀ।
ହେନ୍ତା କେ?
ହଁ।
ଯେ ମତେ କାଁ କୁଡ଼ି ଦେବ ବୋଲେ?
ଆମ ନି ଦାଦା ଫିରିଥିବେ ନା ମୁଇଁ କିନି ମୁଇଁ।
ହେନ୍ତା କେ?
ନାଇଁ ସାରେ, ହେଟା ହେଇଥିତା। ମା ଗୋ, ଯେ କୁଞ୍ଜର ବୁଆ ନିକେ। ତା କୋକାର ଲାଗି ହେଇଥିତା।
ହେନ୍ତା ଏଡଜଷ୍ଟ ଭାଙ୍ଗି ଗଲା କେ?
ନି ହେଲା ଗୋ।
ମା, ମନ କେ ନି କଲୁ ହେ?
ବାହାନି।
କେ ମନେ କରବା ମା ହେନ୍ତା ଲୋକେ।
ନା, ଛଅଟା ହିଁ ତାର ନା ଛଅଟା ନି।
ହେଇ, ହେତିର୍ ଲାଗି।
ହେ ନନି, ଫେରେ ତୁମେ ଆମର ଘରେ ସୁନା ଅଛ ସିନା, ଏଡ଼େ ଚଲ ଚଲ ମନ ମଲ ହେଲେ ସବୁ କଥା ପଟି ଚଲି ଯାଉଛି ନାଇଁ କେଁ?
ହଁ, ହଁ।
ଫେରେ କାଲୁ କାଲକେ ଗୁଟେ ଘରକେ ଗଲେ ଏନ୍ତା ଚାଲି ଚଲନ କରବ ଯେ, 2 ଦିନ 4 ଦିନ ଯାଏ ନ ଖାଇ ଖାଇକେ ଛାଲି।
ମା ଗୋ, ହେତିର୍ ଲାଗି କେ, ଏ କୁଞ୍ଜର ବୁଆ ନା କହି ବୋଲେ ନି ବେଲା କେ, ମୁଇଁ ତ ନି ମନ କରବା। ହଁ, କେନ୍ତା ଗୋ?
ବୋଲେ ତତେ ପସନ୍ଦ ନି କରତା, ପସନ୍ଦ ନି।
ଏଁ?
ପସନ୍ଦ ନି କରିବେ।
ତା ବୋକା ଖାଇ ନି ବୋଲୁନି ବୋଲେ। ମା, ସେ ତ ଓ ମା, ବସ୍ କଟିଆଟା, ଗାଧେ ଯିବ।
ଛୋଟ ଛୋଟ ଦେବା।
ହଁ। ଫେରେ ମା ଘରୁ ଶାଶୁକେ ଯେତେବେଲେ ଯିବ, ହେନ୍ତା ନାଇଁ।
ହଁ, ହଁ।
ହେଲେ ନି ହେଲେ ଆଖି ଦେଖିକରି ଟିକେ, ଲୋକ ବାକେ ଦେଖିକରି ଟିକେ ଇଜ୍ଜତ ଭାବିକରି।
ହଁ। କେତେ ଲାଗିବା?
ଆରେ ଏନ୍ତା ହେବା ବୋଲେ କେବେ ଚଲି ନାଇଁ ପାରୋ ନା ଗୋ।
2 ଦିନ, 4 ଦିନ, 5 ଦିନ ଭିତରେ, 4 ଦିନ, 5 ଦିନ।
ଏ ନନି, ଆରେ କଲେ କଲେ ଚାଲୁଥିବ, ପକେଇ ପାହା ସୁନା, କଲେ କଲେ ଚାଲୁଥିବ।
କଲେ କଲେ
କେନ୍ତା କେନ୍ତା କଥା ମୁଇଁ ଚାଲି ଜାନେନି।
ମତେ ଚାଲି ପରେ ନାଇଁ ଜାନ।
ହଁ, ଚାଲି ନି ଜାନୁ, ଚାଲି।
ଓରେ ମା ଘରୁ ଶାଶୁକେ ଯେତେବେଲେ ଯିବ, ହେଲେ ନି ହେଲେ ବୁହେନ ଉନ୍ନା ମୁଡ଼ି ଗୁଟେ ଦେଇକରି, ଯାହା ବି ହଉ ପଛେ ଯେନ୍ତା ବି ହଉ, ନାଇଁ କେଁ?
ହଁ। ମା ଗଡ଼ା କୁଞ୍ଜ ମାରି ହେଲା ନି ପଡ଼ନ ଗଦା ହେଇଗଲା।
ଆର୍ କେନ୍ତା କରି ଚାଲବ?
ହେଁ?
କେନ୍ତା କରି ଚାଲବ?
ମା ହାଡ଼ା ଚାଲି ଭଜନ ଚାଲି ହେଲା।
କେନ୍ତା କରି ଚାଲବ?
ମା ଗୋ, ଆମେ ଚାଲି ଚାଲି ଚାଲି।
ତାର ଚାଲି।
ଏନ୍ତା ଚାଲୁ, ଗୁଟେ ହିନି ପଡୁ ବେଟା।
ଆରେ କଲେ କଲେ ଚାଲୁଥିବ, ପକେଇ ପାହା କଲେ କଲେ ଚାଲୁଥିବ, କଲେ କଲେ ଚାଲୁଥିବ, ପକେଇ ପାହା
କଲେ କଲେ ଚାଲୁଥିବ।
ଆରେ ମୋର୍ କଥା କେ ମାନି ଯା ରେ,
ମୋର୍ କଥା କେ ମାନି ଯା ରେ, ମୋର୍ କଥା କେ ମାନି ଯା ରେ।
କହୁଛେ ଯାହା ନନି, କଲେ କଲେ ଚାଲୁଥିବ, ପକେଇ ପାହା ସୁନା, କଲେ କଲେ ଚାଲୁଥିବ।
କିଛି ନି ହେବା ତାଲି।
ତୁମର ଶାଶୁ ଶ୍ୱଶୁରକେ ମାନି ଗୁନି ଚଲୁଥିବ। ଆରେ ନନଦ ଦିଅରକେ ଲହ ଆଦର କରିବ।
ଆଇଲେ ଜି।
ଆଇଲେ।
ମୋର୍ ଦାଦା।
ବଣ୍ଡି।
ମା, ତମର ଦାଦା ପଛେ ଆଇଲେ, ନା ତ ଦେଖିଛୁ ତାକେ। କାଲକେ ଦେଖମା,
ଓ, କାଲକେ ମାନେ କି ହେଲା?
ତୁମର ଶାଶୁ ଶ୍ୱଶୁରକେ ମାନି ଗୁନି ଚଲୁଥିବ। ନଣନ୍ଦ ଦିଅରକେ ଲହ
ଆଦର କରିବ।
ଆର୍ ଦେବତା ପରି ମାନିବ,
ଦେବତା ପରି ମାନିବ,
ଦେବତା ପରି ମାନିବ।
କାହାକେ?
କାହାକେ ଜାନିଛୁ?
କାହାକେ?
ଘରର ଗୁସିଆ।
କଲେ କଲେ ଚାଲୁଥିବ, ପକାଇ ପାନନି, କଲେ କଲେ ଚାଲୁଥିବ।
ଆରେ କଲେ କଲେ ଚାଲୁଥିବ, ପକେଇ ପାହାନନି,
କଲେ କଲେ ଚାଲୁଥିବ।
ମୋର୍ କଥା କେ ମାନି ଯା ରେ,
ମୋର୍ କଥା କେ ମାନି ଯା ରେ, ମୋର୍ କଥା କେ ମାନି ଯା ରେ।
କହୁଛେଁ ଯାହା ନନି, କଲେ କଲେ ଚାଲୁଥିବୁ, ପକେଇ ପାହା ସୁନା, କଲେ କଲେ ଚାଲୁଥିବ। ନନି ରେ, ଫେରେ ଲୋକ ନେଇ ଲାଗବ।
ଲୁକ ଠାନେ ପଟିର ଟିକେ ଥିବ ବୁହେନ ଭଲ ନାଇଁ ସେ କାହା ନାଇଁ
ମା ଆମେ କାନ ଲାଗ୍ସି ହେଲା ଯେ
କି କମ ଲଗା ଲାଗୁଛୁ ଗୋ ମା?
ଲାଗବା।
କେବେ ଗୋ
ଏ ତରି ପରେ ହେ ଭୁକ୍ତା ଖଣ୍ଡ
କଣ
ଏ ପରା ପାଟକା ଚଲୁଥିବୁ ମାନେ ଗୁନି କରି, ଆରେ ଟିକେ କଥା କେରେ ନନି ହେବୁ ଚାବିରି।
ଏ ଛୋଟ ବେଲା ଚାବି ତାକେ
ଆମ ନନି ଟିକେ ରେଶମି ଆସନ କର ଟିକେ ମା ଏଥର ଯେନ୍ ଚାବି ଦେଇଥିଲେ ଘା ଦେଖ ତ।
ଛୋଟ ବେଲା ତ ତାର ଦାଦା ତାର ଅଜା ବେଲକେ ତାର
ହଏ ହଏ,
ହେ ସେ ଲଜନି
ଅଜା ଗିଜା ଗିଜା ପରେ ଚାବି ଦେଲା।
ଏ ନନି
ଓ
ଆର ପରା ପାଟକା ଦେଖି କରି ମାନେ ଚଲୁଥିବୁ, ଟିକେ କଥା କେରେ ନନି
ହେଉ ଚାବିରି
ଚୈତନ୍ୟ ଲେଖିଦେଲା।
ଚୈତନ୍ୟ ଲେଖିଦେଲା, ଚୈତନ୍ୟ ଲେଖିଦେଲା।
ବେଗିଡ଼ି ଘଟିଆ କଲେ କଲେ ଚାଲୁଥିବୁ, ପକେଇ ପାହାସୁନା କଲେ କଲେ ଚାଲୁଥିବୁ, ପକେଇ ପାହାନନି କଲେ କଲେ ଚାଲୁଥିବୁ।
ପାନନି କଲେ କଲେ ଚାଲୁଥିବୁ, ପାନନି କଲେ କଲେ।
ଏ ନନି, ଏ ତୁମର ଦାଦା ପରେ ଆସିବେ ଖବର ଦେଇଛନ୍, ଚାଲ ସମିଆ ହେଲା ଦୁସରା ଯିମା।
ହଁ, ଆଗ ଆମେ ଯାଇଥିଲୁ ପିଲା କି ନାଇଁ ଛାଡ଼ ଟିକେ ଗୋ।
ଚାଲ ଯା ନଗମା
ଆମକେ ଟିକେ ନେଇ ଛାଡ଼।
ନାଇଁ ଛାଡ଼ମି।
ହଁ, ବାଟ ଘାଟ କେତେ କଥା ମା ଡର ଲାଗ୍ସି ନାଇଁ କେ ନା ରେ ବୁନେ।
ହଁ ଚାଲ ଯିମା।
ହଁ, ଏ
ଏ ନନି, ହରେ ହରେ ମୋ ଗଲେଇ ନନି,
ହଁ ହଁ
ଆରେ ଝାଁ ଝାଁ ଯିମା ଚାଲ ଯମୁନା ପାନି।
ମୁଇଁ ନାଇଁ ଯାଏ।
ହଁ ହେଲା ଯେ।
ଆରେ ତୁମର ଦାଦା আসবে ଯେ କେତେ ମଜା, ଚାଲ ଆରାମ ସେ ଗାଧି ପାଧି କରି ଆଇମା, ରନ୍ଧା ବଢା କରି ରଖିଥିମା ଯେ ଆଇଲେ ବୁଢା ଖାଇବି ଆର୍ ଗୋଗୋଷ୍ଟ ନା କରିବି।
ହଁ, ହଁ,
ହଁ ଫେର କାଁ କରବା?
ତମକେ ଦେଖ, ମତେ କାଁ
ଓଏ ମତେ ରାନ୍ଧି ଲାଗଲେ କାଁ ତୁମକୁ ଅସୁବିଧା ହେବା?
ଆଗ ଆମେ ଟିଭି ଦେଖି ଯିମା ଟିକେ ବୋଲୁଛେ।
ଓ ମା ଟିଭି ଦେଖି କାଁ ଦେଖୁ ଜୁକର ଦେଖୁଥିବୁ।
କାଁ ଅଛି? ଏବେ ଜୁଗାଡ଼ ଦେଖିମି।
ମୋ ଟିଭି କେ ବେଲେ ଧାତରି ନ ଗୋ।
ହଁ ଦାତ୍ରୀ ନ।
ଏ ଓନି ହାରେ ହାରେ ମୋର
ଏ